ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳୁ ସକାଳୁ ତ ଯାହାର ଯିବା କଥା ତ ବାହାରି ତ ସାରିଲୁଣି। ଆମେ ତ ଯିବା ଆମର କାର୍ଯ୍ୟକ୍ରମ ପାଇଁ। ଇଏ ତ ରେଡ଼ି ପୁରା। ତେଣୁ ପୁରା ଶୀତର ଥଣ୍ଡା ଫଣ୍ଡା ଧରିଗଲାଣି ପୁଣି। ତେଣୁ ଆମେ ତ ଏବେ ବାହାରିବୁ। ତ ଚୁଟି ମାପୁଛି କୋଉଠି। ତେଣୁ ମୋର ତ ରେଡ଼ି ତ ହେଇସାରିଛି। ମୋର ଟିକିଲି ଟିକିଲି ମୋର ସରିଯାଇଛି। ତେଣୁ ଆସିଲା ବେଳେ କ'ଣ ହେଉଛି ଦେଖିବା। ଡାନ୍ସ କ୍ଲାସ୍ରୁ ଆସିକି ତାର ମୁଢ଼ି ଖିଆ ସରିଯାଇଛି। ତ ଆମେ ଟିକେ ବସିଛୁ ଏବେ ଖରାରେ, କାହିଁକି ନା ଜାଣିପାରୁଛ ଖରାରେ କାହିଁକି ବସନ୍ତି। ଏଇ ଯେ ହେଇଛି ଆମର ଶୀତ। ତ ଏତେ ବି 10ଟା 11ଟା ହେଲାଣି, ସେ ତ ଆମେ ଛାଡ଼ିକି ଯାଉନାହିଁ। ମୋ ମା ତାର ଘିନି ଆସିଲେ ମାଛ। ତେଣୁ ଏ ମାଛକୁ ତ କିଏ କିଏ କୁହନ୍ତି ସାପୁଆ ମାଛ, ଆଉ କିଏ ବି କୁହେ ପାଟିଆ ମାଛ। ତେଣୁ ଆମେ ତ ଏପଟେ କହୁ ପାଟିଆ ମାଛ। ତେଣୁ ଆପଣଙ୍କ ସେପଟେ କ'ଣ କୁହନ୍ତି ଟିକେ କମେଣ୍ଟରେ ଜଣାଇଦେବେ। ତେଣୁ କାଟା ଚାଲିଛି। ଆଉ ଏପଟେ ତାଙ୍କର ବସିକି କୁଣ୍ଡା ଘାଣ୍ଟୁଛନ୍ତି ବସିକି, କିଛି ତ କାମ ଧନ୍ଦା ନାହିଁ ନା।
ତରକାରୀ, ମାଛ ତରକାରୀଟା ଆଜି ଯେତେବେଳେ।
ତେଣୁ ଆମର ଟିକେ ବସିଥିଲୁ, ତେଣୁ ମାଛ କେଳା ତ ଚାଲିଥିଲା। ତେଣୁ ଏବେ ନାଇଁ ମାଛ କଢ଼ା ପଡ଼ିକି ନାହିଁ, ତାକୁ ନାଇଁ ଯାହା ବାଟଣ ହେଇସାରିଲାଣି ନାଇଁ ହେଇସାରିଲାଣି। ତାର କଟି କଳସୀରେ ତାର କ'ଣ ପାଣି ଗରମ କରୁଛି ଚୁଲି ପାଖରେ ପୁଣି। ହଁ, ଗରମ ହେଇଲାଣି ତାର। ରୋଷେଇ ଚାଲିଛି। ଆଉ ଗୋଟେ ତରକାରୀ ନାଇଁ ରୋଷେଇ ହେଇସାରିଲାଣି। ହଁ, ଆଉ ଗୋଟେ ତ ରୋଷେଇ ହେଇସାରିଛି। ତେଣୁ ଆମର ତ ଗାଧେଇନେ କେହି, ତେଣୁ ଗାଧେଇକି ଖିଆଦିଆ ହବ। ହଁ, ତେବେ ସମସ୍ତେ ଗାଧେଇ ତ ସାରିଲୁଣି। ତେଣୁ ଆମେ ତ ସବୁ ବସିଛୁ ଏବେ ଖାଇବା ପାଇଁ। ଆମର ମୋ ମାମା ତାଙ୍କର ବାଢ଼ା ବାଢ଼ି କରିଛନ୍ତି। ସେ ତାର ଗାଧେଇ ଆସି ବସିଛି, ତାର ବାଢ଼ା ବାଢ଼ି ହେଉଛି। ତେଣୁ ଖାଇସାରିଲା ପରେ ତେଣୁ ଆମେ ତ ଆଉ ଆଜି ତ ସଣ୍ଡେ ଅଛି ନା, ତେଣୁ ଆଉ କିଛି ନାହିଁ। ତେଣୁ ଯାଇକି ଶୋଇ ପଡ଼ିବା। ଆଉ ତେଣୁ ଖାଇସାରିଲା ପରେ ନିଦ ଉଠିଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ତ ଖାଇଦେଇକି ଶୋଇ ପଡ଼ିଥିଲୁ। ମାନେ ଏବେ ହେଲାଣି 4:30। ତେଣୁ ନିଦରୁ ଉଠିକି ଗୋଟେ ପାର୍ସଲ୍ ତ ଆମର ଆସିଲା। ତେଣୁ ଏଇଟା ହେଲା ଆମ ଡାଙ୍ଗର ଉପରେ ଆସିଛି। ମୋର ତ ସରିଯାଇଛି, ତେଣୁ ଡାଙ୍ଗର ତାର ଆସିଯାଇଛି। ଖୋଲିଲେ ଜଣାପଡ଼ିବ କ'ଣ ଆସିଛି ତାର। ମାଉସୀ ମାନେ ଆସନ୍ତି ବହୁତ ଦିନ ପରେ। ଏମିତିଆ ପାଠପଢ଼ା ଚାପ ଚାଲିଛି। ତେଣୁ ତ ଆସିଯାଇଛି ଆମର ଡ୍ରେସ୍। ଆଉ ଡାଙ୍ଗ ତ ଜାଣିନି ତାର ଆସିଛି ବୋଲି, ଆସିଲେ ଜଣାପଡ଼ିବ।
29 ସାଇଜ ନା?
ହୁଁ, ଚାରିଟା ଆସିଛି, ଚାରିଟା ଯାଇଛି ତାର। ତେଣୁ ଏବେ ହେଲା 4:30। ତେଣୁ ଘରେ ଯାହା ଟିକେ ତ ବସିଛି। ତେଣୁ ଏବେ ଚାରିଟା ବାହାର। ତେଣୁ ଦେଖାଯାଉ କ'ଣ ଅଛି। ହଁ, ତ ଏବେ ଚାଲିଛି ଆମର ଜଣେ ଶୀତ ଦିନ ତ ଶୀତ ପଡ଼ିଯାଇଛି ବହୁତ ଜୋର, ସେଥିପାଇଁ ଆମର ସ୍ୱେଟର ସବୁ ଟୋପି ଫୋପି କାଢ଼ା ହେଇସାରିଛି, ସବୁ ପଡ଼ିଯାଇଛି ଆମର ସେଇଟା। ତେଣୁ ମୋର କାଢ଼ା ହେଇନାହିଁ, ତେଣୁ ଏମିକା କାଢ଼ା ହେଇଛି। ଆଉ ୟାର ଦୁଇଟା ସ୍ୱେଟର କାଢ଼ା ହେଇଛି। ୟାକୁ ଅଧିକା ତିନିଟା ଆହୁରି ଅର୍ଡର ହେଇଛି, ଚାରିଟା ସ୍ୱେଟର। ଚାରିଟା ସ୍ୱେଟର ଆସେ ୟା ମନା, ଆହୁରି ଗୋଟେ ପାଞ୍ଚଟା, ଆହୁରି ଗୋଟେ ହଉଛି ଛଅଟା ସ୍ୱେଟର ୟାର। ହଁ, ତାର ସବୁ ଏଠି ରଖାଗଲା। ତେଣୁ ଏବେ ତ ଭୋକ ଲାଗିଲାଣି। ତେଣୁ ମାଉସୀ ତାଙ୍କର ଆମର ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ତେଣୁ ମୋ ମା ତାଙ୍କର ଏବେ ସଞ୍ଜ ଦେବେ। ତେଣୁ ପୁରା ଲୁଗା ଫୁଗା ଧୋଇକି ଆସିଲେଣି, ଆଉ ସଞ୍ଜ ଦେବେ। ତେଣୁ ଆଉ ଦେଖାଯାଉ କଣ ଅଛି। ସନ୍ଧ୍ୟାବେଳେ ତ ମୁଢ଼ି ଖିଆ ସରିଯାଇଛି। ତେଣୁ ମୋ ମା ଏବେ ଖଟ ଉଠେଇକି ଆଣିଲେ, କାହିଁକିନା ଶୀତ ତ ବହୁତ ଜୋର ପକେଇଲାଣି। ବୁଢ଼ା କହିଲେ ମୋ ଭିତରେ ଶୋଇବେ, ସେଥିପାଇଁ ଭିତରେ ପଡ଼ିଲା। ୟାର କି ନାଚ ଦେଖିବାର ଥିବେ। ହଁ, ଏ ନୂଆ ଡ୍ରେସ୍ ଆସିଛି ନା, ମାତ୍ର 2 ଦିନ ପାଇଁ ସାପ୍ତିକି, ଆଉ ତାପରେ କୁଆଡ଼େ ପଡ଼ିଥିବ ତାର ଠିକ ଠିକଣା। ହଁ।
ପକା।
ବୁଢ଼ା ତାଙ୍କର ବସିଛନ୍ତି। ତେଣୁ ଚାଲିଛି ତାଙ୍କର ଏବେ ନାଚ।
ଏଥିରେ ତୁମର ସୁବିଧା ହେଇଗଲା।
ଚାଲିଛି ମାରପିଟ ଜୋତାରିଆ ଉପରେ।
ମୁଁ ଆଉ ପଡିଯିବେ। ଗୀତ ଗାଉଛି ଦେଖ, ଶୁଣେ।
ହଁ, ପାଗଳା ଗୀତ ଗାଉଛନ୍ତି, ଶୁଣ ଟିକେ।
ଗୀତ ଗାଉଛନ୍ତି। ମୋ ପଡିଯିବ।
ମାଗୋ।
ପଡିଯିବ, ଏବେ ପଡିବ। ଗାଣ୍ଡି ଫାଣ୍ଡି ଫୁଟିଯାଏ।
ତ ମୁଁ ତ ବେକାର ମୁଢ଼ି ଖାଇଥିଲି। ତ ବୁଢ଼ା ଜଣ ତ କ୍ଷୀର ରୁଟି ତ ଡେଲି ଖିଆଯାଏ, ତ ତାଙ୍କର ଖାଇଦେଇକି ଶୋଇଯାଇଛନ୍ତି। ତେଣୁ ଏବେ ତାଙ୍କର ସମସ୍ତେ ନେଇ ଖାଇସାରିଲେଣି, ଯାଇକିନା ଶୋଇଗଲେଣି ତାଙ୍କର।
ଚାନ୍ଦ I ଆଦରେ ଖାଇଦେ, I I.
ମୋ ମା ତାଙ୍କର ଖାଇବେ। ତେଣୁ ମୁଁ ଆଜି ଘରେ ତ ଶୋଇବିନି, କାହିଁକି ନା ଯିବି ଆଈଙ୍କ ଘରକୁ। ମାଇ ଏକଲା ଅଛନ୍ତି ତ ସେଥିପାଇଁ ଯିବି, ପଳେଇବି ଏବେ ଶୋଇବା ପାଇଁ। ତ ମୋ ମା ତାଙ୍କର ଯାହା ଖାଇବେ, ତାଙ୍କର ବି ସେ ଶୋଇଯିବେ। ତ ଆଈ ଯାଇକି ବସଛନ୍ତି ମୋ ବାଟକୁ ଗନେ ଆମର ଆଈ ନାତୁଣୀ ଶୋଇବା। ଲାଷ୍ଟ କରିଦେବି। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।
ସେଠି କିଛି।